ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ରାସ୍ତାକୁ ବାହାରିବାକୁ ଡର ଲାଗୁଛି। ଘରୁ ବାହାରକୁ ବାହାରିଲା ମାତ୍ରେ ଗୋଟେ ଭୟ ହେଉଛି ଯେ ଆପଣ ସୁରକ୍ଷିତ ଭାବେ ଘରକୁ ଫେରିବେ ତ, ଆପଣ କୌଣସି ଦୁର୍ଘଟଣାର ଶିକାର ହେବେ ନାହିଁ ତ। ଏଇଥିପାଇଁ ଏକଥା କହୁଛୁ, କାରଣ ଭୁବନେଶ୍ୱରରେ ଆପଣ ଦେଖନ୍ତୁ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି ଏବଂ ସେ ଦୁର୍ଘଟଣା ଅତି ହୃଦୟ ବିଦାରକ, ଅତି ଭୟଙ୍କର ଭାବେ ଏ ଦୁର୍ଘଟଣା ଗୁଡ଼ିକ ଘଟୁଛି। ଏମିତି ଭାବରେ ଦୁର୍ଘଟଣା ଘଟିବାର କାରଣ ପ୍ରକୃତରେ କ'ଣ ହେଇପାରେ? ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ସବୁକିଛି ପରେ ବି ଏତେ ଦୁର୍ଘଟଣା କାହିଁକି ଘଟୁଛି? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ରାସ୍ତା କଡ଼ରେ ଛକିଛି ଯମ। ରାସ୍ତା କଡ଼ରେ ଛକିଛି ଯମ, ଏଇଥିପାଇଁ ଆଜିର ପ୍ରସଙ୍ଗ ଆମେ ଏମିତି ରଖିଛୁ, କାରଣ ଯଦି ଆପଣ ରାସ୍ତା କଡ଼ରେ ଠିଆ ହେଇକି ଚାହା ପିଉଛନ୍ତି, ରାସ୍ତାରେ ବାମ ପାର୍ଶ୍ୱରେ ଆପଣ ଆପଣଙ୍କ ବାଟରେ ଯାଉଛନ୍ତି, କିନ୍ତୁ ଆପଣ ଗୋଟେ ଦୁର୍ଘଟଣାର ଶିକାର ହେବେ, ଆପଣଙ୍କର ଜୀବନ ବି ଯାଇପାରେ। ଏମିତି ଅନେକ ଘଟଣା ଘଟିଛି। କେତେବେଳେ କେଉଁ ଗାଡ଼ି ଧକ୍କା ଦେବ ତାହା କହିବା ମୁସ୍କିଲ। ଦ୍ରୁତ ଗାଡ଼ି ଚାଳନା ପାଇଁ ଏମିତି ଘଟଣା ଘଟୁଛି କି? ବିପଜ୍ଜନକ ଗାଡ଼ି ଚାଳନା ପାଇଁ ଏଭଳି ଘଟଣା ସବୁ ଘଟୁଛି କି? ୟା ଉପରେ କେମିତି ରୋକ ଲାଗିବ? ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ନିଶାସକ୍ତ ଅବସ୍ଥାରେ ସମସ୍ତେ ଗାଡ଼ି ଚଲାଉଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ମ୍ୟାଡ଼ାମ୍ ଶ୍ଵେତା ରାଉତ ମଧ୍ୟ ରହିବେ ଏବଂ ସୁନୀଲ ଆମ ସହଯୋଗୀ ମଧ୍ୟ ଏ ସମ୍ପର୍କରେ ରହିବେ, ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ସାର୍, ବଡ଼ ଏଇ ଆପଣ ଦେଖନ୍ତୁ ସାର୍, ଏଇ କିଛି ଦିନ ଭିତରେ ଯେତେ ଗୁଡ଼ିଏ ଦୁର୍ଘଟଣା ଘଟିଲାଣି, ଦେଖନ୍ତୁ ସାର୍, ଏଇ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଗତକାଲିର ଦୃଶ୍ୟ ରହିଛି, ଆଜିର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏ ଦୁର୍ଘଟଣାର ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ହେଇଥିବ ସାର୍ ସେ ଦୁର୍ଘଟଣା।
ଶୁଣନ୍ତୁ, ପ୍ରତ୍ୟେକ ଦିନ ଯାହା ଆପଣ ମନୋଜ ବାବୁ କହିଲେ, ଦୁର୍ଘଟଣା ମହାମାରୀ ଠାରୁ ବେଶୀ ଜୀବନ ବର୍ତ୍ତମାନ ନେଉଛି। ଯେଉଁ ଲୋକଟି ରାସ୍ତାକୁ ବାହାରିକିରି ଯାଉଛି, ସେ କେମିତି ଫେରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କାଲି ଯେଉଁ ଦୁର୍ଘଟଣାଟି ଆପଣଙ୍କର ସଂଘଟିତ ହେଲା, 3ଟି ଲୋକଙ୍କର ଜୀବନ ଚାଲିଗଲା, 6 ଜଣ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଏ ପରିସ୍ଥିତିରେ ଆପଣ ଆଜିକାର ଯେଉଁ ଘଟଣା, ଡ୍ରାଇଭର ଯିଏ ଧରା ହେଲେ, ସେ କହୁଛନ୍ତି ଯେ କଫ୍ ସିରପ୍ ପିଉଥିଲେ, ଯେଉଁଥିପାଇଁ ତାଙ୍କ ନିୟନ୍ତ୍ରଣ ହରାଇଲେ, ଦୁର୍ଘଟଣା ସଂଘଟିତ ହେଲା। କିନ୍ତୁ ଘଟଣାଟି ଆପଣ ଦେଖନ୍ତୁ, ଗତକାଲିର ଘଟଣା, ଆଜି ଡ୍ରାଇଭର ଯାଇକରି ଆତ୍ମସମର୍ପଣ କଲେ। ଏବଂ ଡ୍ରାଇଭର ନିୟମ ହେଉଛି, ଆଇନର ବ୍ୟବସ୍ଥା ଅଛି ଯେ ଯେଉଁଠି ଦୁର୍ଘଟଣା ହେବ, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଡ୍ରାଇଭର ଯାଇକରି ଇଣ୍ଟିମେସନ୍ ଦେବ। 3 ଜଣ ଲୋକ ମୃତ୍ୟୁବରଣ କଲେ, ଡ୍ରାଇଭର କାଲିଠାରୁ ଗଲେ, ଆଜି ଜଣେ ଆସିକରି କହୁଛନ୍ତି ମୁଁ ଡ୍ରାଇଭର। ଏବଂ ପୋଲିସ ବି କହୁଛି ଯେ କଫ୍ ସିରପ୍ ପିଉଥିଲେ ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମେ କଲୁ। ମେଡ଼ିକାଲ ଏକ୍ଜାମିନେସନ୍ କେତେ ସମୟ ପରେ କଲେ? ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର ହେଲା 12 ଘଣ୍ଟା 14 ଘଣ୍ଟା ପରେ। ଏବଂ ଏକ୍ଜାମିନେସନ୍ରେ କେବେ ବାହାରିବ କି ଜଣେ ଲୋକ ଯଦି ମଦ୍ୟପାନ କରିକିରି ଗାଡ଼ି ଚଲେଇଥିବ? ଏବଂ ଆମ ରାଜ୍ୟର ଅବସ୍ଥା ସଙ୍ଗୀନ, ମହାରାଷ୍ଟ୍ର ଉପରେ ଆମ ରାଜ୍ୟ। ଆମ ରାଜ୍ୟରେ ମଦ୍ୟପାନ କରିକିରି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବହୁତ। ଆମେ ଗୋଟେ ଛୋଟ ରାଜ୍ୟ ହେଲେ ମଧ୍ୟ ଏଠି ମଦ୍ୟର ପ୍ରଭାବରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏବଂ ଏଇ ଗୋଟେ ଘଟଣା ଆପଣ ଦେଖନ୍ତୁ, ଆଉ ଗୋଟେ ହୃଦୟ ବିଦାରକ ଘଟଣା, ବଲାଙ୍ଗୀରରେ ମା ଝିଅ 2 ଜଣ ଯାକ ଯାଉଥିଲେ, ରାସ୍ତା ଉପରେ ଆପଣଙ୍କର ପଙ୍କ ପଡ଼ିଥିଲା, ସ୍ଲିପ୍ କଲା, ଗାଡ଼ି ଆସି ଚଢ଼େଇଦେଲା। ଆପଣଙ୍କର ଏଇ ଯେଉଁ ଘଟଣା, ଆପଣ ହେଉଛି ଦୁର୍ଘଟଣା ନିରାକରଣ ପାଇଁ କି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, କିନ୍ତୁ ତା ସ୍ଥଳ ବିଶେଷରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। Supreme Court Committee on Road Safety ବିଭିନ୍ନ ସମୟରେ କହୁଛି ଦୁର୍ଘଟଣା ହାରକୁ ଶତକଡ଼ା 50 ଭାଗ କମାଇବା ପାଇଁ, କିନ୍ତୁ ଆମ ରାଜ୍ୟରେ 50 ଭାଗ କମିବ କ'ଣ, ଯେତିକି ଦୁର୍ଘଟଣାର ଚିତ୍ର ଆସୁଛି, ପ୍ରତ୍ୟେକ ଦିନ ଦୁର୍ଘଟଣାରେ ମୃତ୍ୟୁହାର 10%ରୁ ଅଧିକ ବଢ଼ିବାରେ ଲାଗିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷର ସ୍ଥିତି ସଙ୍ଗୀନ। ପ୍ରତ୍ୟେକ ଦିନ 17ରୁ 18 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, 30ରୁ 40 ଜଣ ଲୋକ ଆହତ ହେଉଛନ୍ତି। ସେଥିରୁ କେବଳ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 5ରୁ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଯେଉଁମାନେ ରାସ୍ତାକୁ ଯାଉଛନ୍ତି, କାଲିର ଘଟଣା, ଲୋକମାନେ ଚାହା ପିଉଥିଲେ, କିଏ ଛିଡ଼ା ହେଇଥିଲେ, ତା ଉପରେ ଆସିଲା ଏ କାର ଦୁର୍ଘଟଣାଗ୍ରସ୍ତ କଲା।
ଏବଂ ଏ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, ସେ ଗାଡ଼ିଟି ହେଉଛି ଇଭି ଭେହିକିଲ୍। ମାନେ ଆପଣଙ୍କର ରୂପାଲି ଛକରେ ଯେଉଁ ଦୁର୍ଘଟଣା ହେଲା ଅତୀତରେ ମୋ ବସ୍, ସେଇଟା ବି ଗୋଟେ ଇଭି ଭେହିକିଲ୍ ଥିଲା ବସ୍ଟି। ଏବଂ ଇଭି ଭେହିକିଲ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣର ଆବଶ୍ୟକତା ରହିଛି।
ବିଲକୁଲ। ସାର୍, ଆଉ ଗୋଟେ କଥା ଯେ ଏତେ ସଚେତନ କରାଯାଉଛି ତ ତାପରେ ବି ଏସବୁ କାହିଁକି? ମ୍ୟାଡ଼ାମ୍ ଶ୍ଵେତା ରାଉତ ଯୋଗ ଦେଇ ସାରିଛନ୍ତି ଆମ ସହିତ ଏବଂ ସୁନୀଲ ମଧ୍ୟ ରହିଛନ୍ତି। ଟିକେ ସୁନୀଲଙ୍କ ପାଖକୁ ପ୍ରଥମେ ପଳାଉଛି। ସୁନୀଲ, ଆଜି ଏବଂ ଗତକାଲି ଏସବୁ ଖବର ଆପଣ ସଂଗ୍ରହ କରିଥିଲେ। ଆପଣ ଖବର ସଂଗ୍ରହ କରିବା ସମୟରେ କ'ଣ ଅନୁମାନ କଲେ ଯେ ପ୍ରକୃତ କାରଣ କ'ଣ ସବୁ, ଦ୍ରୁତଗତି ନା ଆଉ କିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି, କାରଣ ମୁଁ ବର୍ତ୍ତମାନ ଚା ପିଉଛି ଆଉ ମୋ ସହିତ ମୋ ସାଙ୍ଗମାନେ ମଧ୍ୟ ପିଉଛନ୍ତି, କିଛି ଚିହ୍ନା ପରିଚୟ ବ୍ୟକ୍ତି ମଧ୍ୟ ପିଉଛନ୍ତି, ମାନେ ଯେଉଁମାନେ ଚିହ୍ନା ପରିଚିତ ଅଛନ୍ତି ମୋ ସହିତ। କିନ୍ତୁ ଏ ଘଟଣା ହେଉଛି ସମସ୍ତେ ଚା ପିଅନ୍ତି ଗୋଟେ ଖୁସି ମଜା ନେଇ। କିଏ ଚାହା ଖୁସି ପାଇଁ ପିଏ, କିଏ ଷ୍ଟ୍ରେସ୍ କମେଇବାକୁ ପିଏ, ଆଉ କିଏ ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ ପାଇଁ, ଗେଟ୍ ଟୁଗେଦର ପାଇଁ ମଧ୍ୟ ପିଅନ୍ତି। କିନ୍ତୁ ଏ ଚା ପିଇବା ଭିତରେ କେତେବେଳେ ରାସ୍ତା କଡ଼ରେ କାର ରୂପକ ଯମ ଜଗିଛି କେହି କହିପାରନ୍ତି ନାହିଁ। କୋଉ ଚା ଆପଣଙ୍କ ଜୀବନର ଶେଷ ଚା ହେଇଯିବ ଇଏ କେହି କହିପାରିବେ ନାହିଁ, କାରଣ ଯେଉଁଭଳି ଘଟଣା ଘଟିଛି ଗତକାଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ପ୍ରତିକ୍ରିୟା ନେବା ନିହାତି, କାରଣ ରାସ୍ତା କଡ଼ରେ ଇଏ ଗୋଟେ ଓମ୍ଫେଡ ଷ୍ଟଲ୍ ରହିଛି, ୟାଠୁ ମାତ୍ର 10 ହାତ ଦୂରରେ ରାସ୍ତା ରହିଛି। ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସେଫ୍ ଭାବୁଛନ୍ତି, କ'ଣ କରାଯାଇ ପାରିବ? ଗତକାଲି ଘଟଣା ଆପଣ ଜାଣିଥିବେ, କ'ଣ ଆପଣଙ୍କ ମାଇଣ୍ଡରେ ଆସୁଛି?
ଆକ୍ଚୁଆଲି କାଲିର ଘଟଣା ଶୁଣିଲା ପରେ ତ ମାନେ ଆମ ମନ ଭିତରେ ବି ଗୋଟେ ଡର ଆସିଯାଇଛି। ଆମେ ବି ବେଳେବେଳେ କ'ଣ କରୁ ନା ରୋଡ଼ ସାଇଡ଼ରେ ଗାଡ଼ି ରଖିଦେଇକି ଗାଡ଼ି ଉପରେ ବସିକି ଚା ପିଉ। ତ ଏଇଟା ଗୋଟେ ଟ୍ରେଣ୍ଡ ଆକ୍ଚୁଆଲି। ସମସ୍ତେ ଚାହାନ୍ତି ଯେ ଦୋକାନଠୁ ଟିକେ ରୋଡ଼ ଉପରେ ଯାଇକି ପିଇବା କି ଟିକେ ରିଲାକ୍ସ ପାଇଁ ଟିକେ ବାହାରକୁ ଯିବା। ଦୋକାନ ପାଖରେ କ'ଣ କି ବହୁତ ଗହଳି ହୁଏ, ତ ଟିକେ ଫାଙ୍କା ଜାଗାକୁ ରୋଡ଼ ସାଇଡ଼୍ ପଳେଇଲେ ଭଲ ଲାଗେ। କିନ୍ତୁ କାଲିର ଇନସିଡେଣ୍ଟ ପରେ ଆଉ ଲାଗୁନି ଯେ ଆମେ ଯାଇକି ସେ ରୋଡ଼ ଉପରେ ଠିଆ ହେଇକି ପୁଣି ଚା ପିଇବୁ କି କ'ଣ କରିବୁ। ଆଉ ଗୋଟେ ବି ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଆମେ ବି ଯେତେବେଳେ ଯେଉଁ ରୋଡ଼ ସାଇଡ଼ରେ ରଖିକି ବି ଚାଟା ପିଇ ଦେଉଛେ, ଟିକେ ବି ସଜାଗ ରହିବା ଦରକାର। କାହିଁକି ନା କାଲିର ଇନସିଡେଣ୍ଟ ଦେଖିଲା ପରେ ହୁଏତ ସେଇଟା କ'ଣ ଇନସିଡେଣ୍ଟ, ସେ ମଦ ପିଇକି ବାଡ଼େଇଛନ୍ତି କି କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ଆକ୍ଚୁଆଲି ଯଦି ଆମେ ନିଜେ ସତର୍କ ନ ରହିବା, କିଏ ଗାଡ଼ି ଚଲାଉଛି ତାର ମାନସିକତା କ'ଣ ଅଛି, ତା ଭିତରେ କ'ଣ ଚାଲିଛି କି ତା ଭିତରେ କ'ଣ କି ଅପସେଟ୍ ମାଇଣ୍ଡରେ ଅଛି, ତ ସେସବୁ ଜିନିଷକୁ ତ ଆମେ ଜାଣିନେ ନା। ତ ଆମେ ନିଜକୁ କେମିତି ସତର୍କ ରଖିବା, ପ୍ରଥମ ଜିନିଷ ତ ରାସ୍ତାଠୁ ଦୂରେଇକି ଟିକେ ଚା ପିଇବା।
ଆପଣ କ'ଣ ପାଇଁ ଚା ପିଇବେ?
ଏମିତି ଟିକେ ମାଇଣ୍ଡ ରିଲାକ୍ସ ପାଇଁ, କେତେବେଳେ ବାହାରିକି ଟାୟାର୍ଡ ଲାଗିଲେ କି ଇଏ ଲାଗିଲେ ଚାଟା ପିଇଦେଲେ ଟିକେ ରିଲାକ୍ସ ଲାଗେ, ଟିକେ ଫ୍ରେଶ୍।
ପାଖରେ ପିଅନ୍ତି ନା ବାହାରେ?
ମୁଁ ବି ଟିକେ ମୋର ବି ସେଇ ଅଭ୍ୟାସ, ଟିକେ ରୋଡ଼ ସାଇଡ୍ ଯାଇକି ପିଏ ଦୋକାନରେ।
ଆପଣ ଦେଖୁଥିବେ। ଆଉ ଟିକେ କଥା ହେବା। ଭାଇ, ଆପଣ କ'ଣ ପାଇଁ ଚା ପିଅନ୍ତି?
ଟେନସନ୍ ଫ୍ରି ପାଇଁ, ମାଇଣ୍ଡ ଫ୍ରେଶ୍ ପାଇଁ। ଚାଟା ଗୋଟେ ମାନେ ରହିଯାଇଛି ଅଭ୍ୟାସ, ତ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଚାଟା ପିଏ। ଚାଟା ପିଇଲେ ଟିକେ ମାଇଣ୍ଡ ରିଲାକ୍ସ ଲାଗେ। କିନ୍ତୁ ଏଇ ଯେଉଁ ଜିନିଷ କାଲି ଯେଉଁ ଇନସିଡେଣ୍ଟଟା ହେଇଛି, ଚା ପିଇବାକୁ ବି ଡର ଲାଗୁଛି, କାହିଁକିନା କେତେବେଳେ ସେଇ ଇନସିଡେଣ୍ଟ ପୁଣି ଆଉ ଥରେ ଦୋହରେଇବ କିଛି ହିସାବ ନାହିଁ ତାର। ତ ଚାଟା ସମସ୍ତେ ପ୍ରାୟ ପିଅନ୍ତି ରିଲାକ୍ସେସନ୍ ପାଇଁ, କିନ୍ତୁ ଏମିତି ହେବ କାହା ସହିତ କେହି ବି ଜାଣିନାହାନ୍ତି। ସେଥିପାଇଁ ଯଦି ବି ଚାହା ପିଉଛନ୍ତି ତ ଆପଣ ଚା ଦୋକାନ ପାଖରେ ହିଁ ଚାଟାକୁ ପିଅନ୍ତୁ, ଦୂରକୁ ଯାଆନ୍ତୁ ନାହିଁ। କାରଣ ରୋଡ଼ ସାଇଡ଼ରେ ଚା ପିଇବାଟା ସେଫ୍ଟି ନୁହେଁ। କାରଣ କାଲି ଯେଉଁ ଇନସିଡେଣ୍ଟଟା ହେଲା ସେଟା ଏଇ ଜିନିଷଟାକୁ ଜଣାଇଦେଲା ଯେ କି ଯଦି ଆପଣ ଚା ପିଉଛନ୍ତି ତ ଦୋକାନ ପାଖରେ ହିଁ ଚାଟା ନେଇକି ଦୋକାନ ପାଖରେ ହିଁ ପିଅନ୍ତୁ, ଦୂରକୁ ଯାଆନ୍ତୁନି କି ରୋଡ ଉପରକୁ ଯାଆନ୍ତୁ ନାହିଁ।
ସବୁ ପ୍ରାୟତଃ ଚାହା ଦୋକାନ ଗୁଡ଼ିକ ରାସ୍ତା କଡ଼ରେ ଏବଂ ସେଫ୍ ନୁହେଁ। କାଲିର ଘଟଣା ଏହା ବୟାନ କରୁଛି ନିହାତି ରୂପେ। ସୁନୀଲ, ଶ୍ୱେତା ମ୍ୟାଡ଼ାମ, ଆମେ ଏତେ ସଚେତନ କରୁଛେ, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଲୋକଙ୍କୁ ବୁଝାଯାଉଛି, ତଥାପି ଏତେ ଦୁର୍ଘଟଣା କାହିଁକି?
ମୁଁ କହିବି ଏ ଦୁର୍ଘଟଣା କେବଳ ମଦ ପିଇକି ଗାଡ଼ି ଚଲାଇବା ନୁହେଁ। ତାର ସବୁଠୁ ବଡ଼ ଦୁର୍ଘଟଣାର କାରଣ ହେଉଛି ଯେ ମାନସିକ ଅସ୍ଥିରତା। କାହିଁକି ଯୁବପିଢ଼ି ବହୁତ ଯେମିତି ଖାମଖିଆଲି ଗାଡ଼ି ଚଲାଉଛନ୍ତି, ବେଖାତିର ଭାବରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ମାନସିକ ଭାରସାମ୍ୟ ବୋଧେ ଠିକ୍ ରହୁନି। ସେମାନେ ହୁଏତ ଅଧିକ ଏନଜାଇଟି ରହୁଛି, କିମ୍ବା କିଛି ମାନସିକ ଗୋଟେ ପାରିବାରିକ ସମସ୍ୟା ରହୁଛି କି କୌଣସି ନା କୌଣସି କ୍ଷେତ୍ରରେ ସେମାନେ ମାନସିକ ଭାବରେ ଏତେ ସଫର ହେଉଛନ୍ତି, ଯେଉଁଟା ସେଇଟା ବି ତାଙ୍କ ମାଇଣ୍ଡରେ ରହୁଛି ଯେ ସମସ୍ତେ ମଦ ପିଇକି ଗାଡ଼ି ଚଲାଉନାହାନ୍ତି। ମଦ ପିଇକି ତ ହେଉଛି, ମଦ ପିଇକି ସେମାନେ ଆକ୍ସିଡେଣ୍ଟ କରୁଛନ୍ତି, କିନ୍ତୁ ମାନସିକ ଅସ୍ଥିରତା ମୁଁ ଭାବୁଛି ବହୁତ ମାତ୍ରାରେ ଦାୟୀ ରହୁଛି ଦୁର୍ଘଟଣାର। କିଏ ଗାଡ଼ି ଚଲେଇଲା ବେଳେ କ'ଣ ଭାବୁଛନ୍ତି, କାହାର ସ୍ଥିତି କେମିତି ରହୁଛି, ତାକୁ ଆମେ ସହଜେ ବର୍ଣ୍ଣନା କରିପାରିବାନି ଯେ କିଏ କେଉଁ ପ୍ରେସର ଦେଇକି ଗୋଟେ ଘରୁ ଯେତେବେଳେ ବାହାରୁଛି, ସେ ପରିବାରର କେଉଁ ସମସ୍ୟାକୁ ମୁଣ୍ଡରେ ନେଇକି ଯାଉଛି। କେତେବେଳେ ଜାଣି ଜାଣିକି ଜଣେ ଜଣେ ଅଛନ୍ତି, ଜାଣି ଜାଣିକି ବି ରାଗ ରଖିକି ଇଣ୍ଟେନ୍ସନାଲି ମର୍ଡ଼ର କରିବା ଉଦ୍ଦେଶ୍ୟରେ ଗାଡ଼ି ମାଡ଼ି ଦେଉଛନ୍ତି। ଏବେ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ଥାନା ଉପରକୁ, ଚା ଦୋକାନ କଥା ତ ଏବେ ଭାଇ ଆମର କହୁଥିଲେ, କିନ୍ତୁ ଖାଲି ଚା ଦୋକାନ ନୁହେଁ, ଗୋଟେ ଟ୍ରକ୍ ଗୋଟେ ଥାନା ଉପରକୁ ମାଡ଼ିଗଲା। ତେଣୁ ଏଇଟା କ'ଣ ତାଙ୍କର ରାତି ଅନିଦ୍ରା, ତାଙ୍କର ମାନସିକ ଭାରସାମ୍ୟ ଏବଂ ମଦ, ଇଏ ତିନିଟା ଜିନିଷ ଦାୟୀ ରହୁଛି କେଉଁଠି ନା କେଉଁଠି ଜଣେ ଡ୍ରାଇଭରକୁ ବିଚଳିତ କରିବା ପାଇଁ।
ବିଲକୁଲ ବିଲକୁଲ ସାର୍, ଏଇଟା ବି ଗୋଟେ କଥା ଯେ ଜଣେ ଗାଡ଼ି ଚଲାଉଛି, ସେ କେଉଁ ମାନସିକ ସ୍ଥିତିରେ ରହିଛି, କ'ଣ ସେ ଚିନ୍ତା କରୁଛି, କ'ଣ ସେ ଭାବୁଛି, ତାହା ତ କିଏ ସାର୍ ଜାଣିପାରିବେନି।
ଶୁଣନ୍ତୁ, ସର୍ବଭାରତୀୟ ତଥ୍ୟ କହୁଛି ସଡ଼କ ପରିବହନ ବିଭାଗର ଯେ ଓଡ଼ିଶାରେ ମଦ୍ୟପ ଚାଳକଙ୍କ ସଂଖ୍ୟା ଅଧିକ। ଓଡ଼ିଶା ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି।
ଓଡ଼ିଶା ତୃତୀୟ?
ତୃତୀୟ ସ୍ଥାନରେ।
ବାପରେ!
ମୁଁ ଯେଉଁ କଥା କହୁଥିଲି ପ୍ରାଥମିକ ଭାବରେ, ମାନସିକ ଅବସ୍ଥା କାହାର ଅସନ୍ତୁଳନ ଅଛି, ଜଣେ ଲୋକର ଡ୍ରାଇଭିଂ ଲାଇସେନ୍ସ ଜଣେ ପାଇବା ପାଇଁ ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ପାଇବ। ଗୋଟେ ଲୋକଟି ଯଦି ତା'ର ମାନସିକ ସ୍ତରରେ ସୁସ୍ଥ ନାହିଁ, ସେ କେବେ ଡ୍ରାଇଭିଂ ଲାଇସେନ୍ସ ପାଇବ ନାହିଁ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯାଉଛନ୍ତି, ଯେଉଁମାନେ ସ୍କିଲ୍ଡ ଅଛନ୍ତି, ଯେଉଁମାନଙ୍କର ରିନ୍ୟୁଆଲ୍ ହେଉଛି, ସେମାନଙ୍କର ପୁଣି ଡକ୍ଟର ଟେଷ୍ଟ ବି ହେଉଛି ଏବଂ ସରକାର ଚେଷ୍ଟା କରୁଛନ୍ତି। ଯେଉଁ କଥା କୁହାଯାଉଛି ଯେ ମାନସିକ ସ୍ଥିତି ଠିକ୍ ନଥିବା ଲୋକ କେବେ ଗାଡ଼ି ଚଲାଉନାହାନ୍ତି। ଅଧିକାଂଶ ଲୋକ ମାନସିକ ଅବସ୍ଥା ଠିକ୍। ଆପଣ ଡେ ଟୁ ଡେ ଆଫେୟାରରେ ପ୍ରତି ଦୁର୍ଘଟଣାକୁ ଅନୁଧ୍ୟାନ କରନ୍ତୁ। ନିକଟରେ ଥର୍ ଗାଡ଼ିର ଦୁର୍ଘଟଣା, ପ୍ରେମ ସମ୍ପର୍କକୁ ନେଇକରି ଦୁଇ ଜଣ ଲୋକଙ୍କୁ ଯେଉଁ ମାରିଦେଲେ ଚଢ଼େଇକିରି, ସେଠି ବି ହେଉଛି ମଦ। ଆପଣଙ୍କର ଅଧିକାଂଶ ଦୁର୍ଘଟଣାର କାରଣ ହେଉଛି ମଦ୍ୟପାନ କରିକିରି। ମାନସିକ ସ୍ତରରେ ଗୋଟେ ଲୋକ ଠିକ୍ ନଥିଲେ ଦୁର୍ଘଟଣାଟି ସାମାନ୍ୟ ଦୁର୍ଘଟଣା ଘଟିବ ଏବଂ ସାଙ୍ଗେ ସାଙ୍ଗେ ତା ଦୁର୍ଘଟଣାର ତରିକା ବି ପରିବର୍ତ୍ତନ ହେଇଯିବ। ଏକାବେଳେ ଦୁର୍ଘଟଣା, ତିନି ତିନି ଜଣ ଲୋକଙ୍କ ମୃତ୍ୟୁ, ଦୁଇ ଜଣ ଲୋକଙ୍କ ଉପରେ ଚଢ଼େଇ ଦେଉଛନ୍ତି, ସ୍ପଟରୁ ପଳେଇ ଯାଉଛନ୍ତି। ଆପଣ ଏଥିରେ କ'ଣ ଭାବୁଛନ୍ତି ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସବୁ ମାନସିକ ବିକାରଗ୍ରସ୍ତ? ଆପଣଙ୍କର ଯେଉଁଭଳି ଭାବରେ ମଦର ଅବାଧ କାରବାର ହେଉଛି, ରାତି ଅଧ ପର୍ଯ୍ୟନ୍ତ ବାର ମଦ ଦୋକାନ ଖୋଲୁଛି, ମଦ ସବୁଠି ଆଭେଲେବୁଲ୍ ହେଉଛି। ଆଉ ସବୁଠାରୁ ରୋଚକ ତଥ୍ୟ ହେଉଛି, ଭୁବନେଶ୍ୱରରେ ଗତ ମାସରେ ଯେଉଁ ହେଇଥିଲା ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍, ସେଥିରେ କ୍ୟାପିଟାଲ ଥାନା ଅଞ୍ଚଳ ଏବଂ ଆପଣଙ୍କର ଖାରବେଳ ନଗର, ସେ ଅଞ୍ଚଳରେ ସର୍ବାଧିକ ମଦ ପିଇକିରି ଗାଡ଼ି ଚଳାଉଥିବା ଲୋକଙ୍କୁ ଧରାଯାଇଛି।
ମାନେ ନିଶା ସାର୍ ସବୁଠୁ ବଡ଼ କଥା ଏବେ ଦୁର୍ଘଟଣା ପାଇଁ ଏବଂ ଏତେ ଜୀବନ ଯିବା ପାଇଁ। ଏମାନେ ଏଇ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି ଏବଂ ସେ ଚେକିଂ ମଧ୍ୟ ପୋଲିସ କରୁଛି। ସୁନୀଲ, ଆପଣ ଯେତେବେଳେ ଖବର ସଂଗ୍ରହ କରୁଛନ୍ତି, ଯାଉଛନ୍ତି, ବିଭିନ୍ନ ଜାଗାରେ ଦେଖୁଛନ୍ତି, ଟ୍ରାଫିକ ନିୟମ ଲୋକମାନେ ମାନୁଛନ୍ତି? ଲୋକେ ସେତିକି ସଚେତନ?
ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ୟାର ଉତ୍ତର ଆପଣ ନିଜେ ମଧ୍ୟ ଜାଣିଛନ୍ତି ଯେ କେତେ ସଚେତନ। ଯଦି ସଚେତନ ଥାନ୍ତେ ତେବେ ଏତେ ପରିମାଣର ଚାଲାଣ କଟନ୍ତା ନାହିଁ। ସବୁଠୁ ଇଏ ବଡ଼ ତଥ୍ୟ ବର୍ତ୍ତମାନ ଯାହା ଆପଣ ତ ସୁବ୍ରତ ନନ୍ଦ ସାର୍ ଗୋଟିଏ ପଏଣ୍ଟ କହିଲେ ଯେ କେତେ ନମ୍ବରରେ ରହିଛି ଡ୍ରଙ୍କେନରେ ଓଡ଼ିଶା ଏବଂ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ସଂଖ୍ୟାରେ କେତେ ନମ୍ବରରେ ରହିଛି ସିରିଏଲରେ। ଏବେ ଆମେ ତଥ୍ୟ ଦଉଛୁ ଯେ ପ୍ରତ୍ୟେକ ଦିନ ଟ୍ୱିନ୍ ସିଟିରେ 1700ରୁ ଅଧିକା ଲୋକଙ୍କର ଚାଲାଣ କଟାଯାଉଛି। ଆଉ ଏ ଚାଲାଣ ଏଥିପାଇଁ କଟାଯାଉଛି, ସେମାନେ ଟ୍ରାଫିକ କଟକଣାକୁ ମାନୁନାହାନ୍ତି, ବେଲଗାମ ହେଉଛନ୍ତି, ଅମାନିଆ ହେଉଛନ୍ତି ଏବଂ ଚାଲାଣ କଟାଯାଉଛି। ଆଉ ଏ ଚାଲାଣ ହିଁ ସବୁକିଛି ବୟାନ କରିଦେଉଛି ଲୋକ କେତେ ସତର୍କ। କିଏ ରଙ୍ଗ ରୁଟ୍ରେ ଆସିଲାଣି, କିଏ ମୋବାଇଲ ଫୋନ୍ ୟୁଜ୍ କରୁଛି, କିଏ ହେଡ୍ ମାରିକି ଗାଡ଼ି ଚଲାଉଛି, ହେଡ଼ଲାଇଟ୍ ମାରିକି ଗାଡ଼ି ଚଲାଉଛି, ତ କିଏ ୱିଦାଉଟ୍ ସିଟ୍ ବେଲ୍ଟ, ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ତ ବିପଦପୂର୍ଣ୍ଣ ଟ୍ରିପଲ ରାଇଡିଂ, ଅନେକ ସମସ୍ୟା ବର୍ତ୍ତମାନ ଦେଇ ଗତି କରୁଛି ଟ୍ରାଫିକ୍ ୟୁନିଟ୍ ଏବଂ ଅନେକ ସମସ୍ୟା ଲୋକଙ୍କ ପାଇଁ ହେଉଛି। କିଏ ଲେଫ୍ଟ ସାଇଡ୍ ଛାଡ଼ୁନାହାନ୍ତି, ଲେଫ୍ଟ ସାଇଡ୍ ରୋଡ ବ୍ଲକ୍ କରିକି ରଖୁଛନ୍ତି, ଯୋଉଟା ଲେଫ୍ଟ ଟର୍ନକୁ ଯିବା ପାଇଁ ଉପଯୁକ୍ତ ଥାଏ ବା ଯେଉଁ ଆମ୍ବୁଲାନ୍ସ ପାଇଁକି ଉଦ୍ଦିଷ୍ଟ ଥାଏ, ତାକୁ ମଧ୍ୟ ଜାମ୍ କରାଯାଉଛି। ଟ୍ରାଫିକ୍ ବଢୁଛି, ଦୁର୍ଘଟଣା ଘଟୁଛି ଏବଂ ଅନେକ ଧନ ଜୀବନ ହାନି ହେଉଛି। ଇଏ ସବୁଠୁ ବଡ଼ ତଥ୍ୟ ବର୍ତ୍ତମାନ ଯେ ଅମାନିଆ ଅନେକ ସଂଖ୍ୟାରେ ଏବଂ ଗତକାଲି ନୁହେଁ, ପୂର୍ବରୁ ମଧ୍ୟ କଡ଼ାକଡ଼ି ଚେତାବନୀ ଦିଆଯାଇଛି। ଆଉ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ଆ ଉପରେ କହିଛନ୍ତି ଯେ ବହୁତ କଡ଼ାକଡ଼ି ଆହୁରି ଆଗକୁ ହେବ ଇଏ ଚେକିଂ ଏବଂ ଲୋକଙ୍କ ଧନ ଜୀବନ ପାଇଁ ସରକାର ଯେହେତୁ ସବୁ ଜୀବନ ମୂଲ୍ୟବାନ, ତେଣୁକରି ସରକାର ତତ୍ପର ରହିଛନ୍ତି, ସରକାର କଠୋର ମଧ୍ୟ ହେବେ।
ସୁନୀଲ, ସରକାର ତ ନିୟମ କରୁଛନ୍ତି ଏବଂ ପୋଲିସ ମଧ୍ୟ ଚେକିଂ କରେ।
ଆଉ ୟାକୁ ନେଇକି ଯୋଉ ଚା ପିଇବା,
ଆମେ ଦେଖିଛେ, ଆମେ ଖବର ମଧ୍ୟ ପ୍ରସାରଣ କରିଛେ ଯେ ରାତିରେ କିଭଳି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କୁ ରୋକିବା ପାଇଁ ପୋଲିସ ବ୍ରେଥ୍ ଆନାଲାଇଜର ଲଗେଇକି ଯେଉଁ ଚେକ୍ କରେ ସେ ନିଶାସକ୍ତ ଅଛନ୍ତି କି ନାହିଁ, ସେସବୁ ଏବେ ହେଉଛି ନା ନାହିଁ?
ସେ ରୁଟିନ୍ ଚେକିଂ ଆପଣ ଯୋଉ କଥା କହିଲେ, ସେ ରୁଟିନ୍ ଚେକିଂ ହେଉଛି ଯେ ରାତିର ଗୋଟିଏ ଫିକ୍ସ ଟାଇମିଂ ଅଛି, ଏତିକି ସମୟରୁ ଅର୍ଥାତ୍ ରାତି 12 ଅଥବା 11 ପରରୁ ରାତି 2ଟାରୁ 3ଟା ପର୍ଯ୍ୟନ୍ତ ପୋଲିସର ଯୋଉ ଡ୍ରଙ୍କେନ୍ ଡ୍ରାଇଭ୍ ଅଛି, ତା ପୂର୍ବରୁ ଲୋକ ଆଲକୋହଲ କନଜ୍ୟୁମ କରୁଛନ୍ତି, ତା ପୂର୍ବରୁ ଲୋକ ନିଶା କନଜ୍ୟୁମ କରୁଛନ୍ତି। ତ ତାକୁ ନେଇକି ଦେଖନ୍ତୁ, ଗତକାଲି ଯୋଉ ଦୁର୍ଘଟଣା ଘଟିଲା, ଯୋଉଥିରେ 3 ଜଣ ଜୀବନ ଯାଇଛି 3 ଜଣଙ୍କର, ସେଥିରେ ସେ ନିଶାସକ୍ତ ଅବସ୍ଥାରେ ନଥିଲେ, ସେଥିରେ ସେ ମେଡିସିନ କନଜମ୍ପସନ କରିଥିବା କହିଛନ୍ତି।
ହଁ, ବିଲକୁଲ। ହଁ, କହିଛନ୍ତି, ତଦନ୍ତ ହଉ, ଜଣା ପଡ଼ିବ।
ଆଉ ସେ ମେଡିସିନ କନଜମ୍ପସନ କରିଛନ୍ତି ଯୋଉ ମେଡିସିନ କି ଆଲକୋହଲ ବେସ୍, ଅର୍ଥାତ୍ ତାକୁ।
ଆକ୍ଚୁଆଲି ସାର୍, ଯେଉଁ କଥା ସୁନୀଲ କ୍ଲିୟର କଲେ, ଯେଉଁ ଚେକିଂ କରାଯାଉଛି, ମ୍ୟାଡ଼ାମ୍ ଏ କଥା ଆପଣ ହିଁ କୁହନ୍ତୁ। ଆପଣ କହୁଥିଲେ ସେତେବେଳେ 11-12 ପରେ ଚେକିଂ କରାଯିବ, ସନ୍ଧ୍ୟାରେ ଯେ ଗାଡ଼ି ଚଲାଉଛି ସେ ତ ମଦ ପିଇକି ଯଦି ଚଲାଉଥିବ, ଆକ୍ସିଡେଣ୍ଟ କଲା, ପୋଲିସ କେମିତି ଜାଣିବ?
ଆଜ୍ଞା, ତାପରେ ଗୋଟେ କଥା ହେଉଛି ଯେ ସତରେ କ'ଣ ପୋଲିସ ମାନେ କୋଅପରେଟ୍ କରୁଛନ୍ତି ପ୍ରଶାସନକୁ ବି ସବୁ କ୍ଷେତ୍ରରେ କୋଅପରେଟ୍ କରୁଛନ୍ତି କି? ଯେଉଁ ପୋଲିସ ଯେଉଁଠି ଚେକ୍ କରୁଛନ୍ତି, ଯଦି କେହି ମଦ ପିଇବା ପିଲା ଦେଖୁଛନ୍ତି କି ମଦ ପିଇକି ଡ୍ରାଇଭର ଡ୍ରାଇଭ୍ କରୁଛି, ଯଦି ବି ସେ ତାକୁ ଧରୁଛନ୍ତି, ଯଦି ସେ କିଛି ପଇସା ବି ଦେଇ ଦେଉଛି ବା କିଛି ପାଇଗଲେ ସେ ଛାଡ଼ି ଦେଉଛନ୍ତି।
ହୁଁ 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 ମ୍ୟାଡ଼ାମ୍, ଏଇଟା ତ ଅଲଗା କଥା, ଆମେ ଏହାର ପ୍ରମାଣ ଜମା ବି ଦେଇପାରିବା ନାହିଁ।
ନାଇଁ, ଏଇଟା ଏମିତି ବି ହେଉଛି ବହୁତ ଜାଗାରେ।
ଯୋଉ କଥା ଆପଣ କହିଲେ, ସୁନୀଲ ଯୋଉ କଥା କହିଲେ ଯେ ଦିନକୁ 1700, କେବଳ ଭୁବନେଶ୍ୱରରେ 1700 ଚାଲାଣ କଟୁଛି ମ୍ୟାଡ଼ାମ, କ୍ୟାମେରା ଛାଡ଼ିକି।
କ୍ୟାମେରା ଛାଡ଼ିକିରି।
ତାପରେ ନାଇଁ, ଆମର ଯେମିତି ହେଲମେଟର କଥା ଆସୁଛି, ଆମକୁ କମ୍ପଲସରି କରାହେଉଛି ଆମେ ହେଲମେଟ ପିନ୍ଧିକି ଯିବା ବାହାରକୁ, କିନ୍ତୁ ଲୋକମାନେ ଜାଣିଛନ୍ତି ଆମେ ହେଲମେଟ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ, ତଥାପି ତରତର ହେଲମେଟ ନ ପିନ୍ଧିକି ପଳାଉଛନ୍ତି। ମାନେ ସେମାନଙ୍କର ଯେମିତି ଜୀବନ ପ୍ରତି ଗୋଟେ ଖାମଖିଆଲି ଭାବ।
ହଁ ହଁ ହଁ
2 ମିନିଟ୍ ଯଦି ଲେଟ୍ ବି ହେଇଯାଉଛି, ରାସ୍ତା ବଦଳେଇ ଦେଇକି ଅଲଗା ରାସ୍ତାରେ ଯାଉଛନ୍ତି, ତାଙ୍କ ନିଜର ଗତିପଥ ବଦଳେଇ ଦେଉଛନ୍ତି, କିନ୍ତୁ 2 ମିନିଟ୍ ଅପେକ୍ଷା କରୁନାହାନ୍ତି।
ହଁ ହଁ
ତେଣୁ ସେମାନେ ଜୀବନର ମୂଲ୍ୟ ବି ବୁଝୁନାହାନ୍ତି ଯେ ଆମ ପାଇଁ ଆମ ଜୀବନ କେତେ ଜରୁରୀ, ବା ଆମେ 2 ମିନିଟ୍ ଅପେକ୍ଷା କରିଦେଲେ କ'ଣ ଅସୁବିଧା ହେଇଯିବ। ଏତେ ବ୍ୟସ୍ତତା ଭିତରେ ଆମେ ଜୋରରେ ଯିବା ବା ଦ୍ରୁତ ଗତିରେ ଯିବା କି କାହା ଦେହରେ ବାଡ଼େଇବା, ଏସବୁର କିଛି ଜରୁରୀ ନୁହଁ।
ହୁଁ
ଜୀବନକୁ, ଜୀବନର ତତ୍ତ୍ୱକୁ ବୁଝିବା ଦରକାର କି ଆମ ପାଇଁ ଆମ ପରିବାର କେତେ ଆବଶ୍ୟକ କରନ୍ତି ବା ଆମେ ଆମ ପରିବାର ପାଇଁ କେତେ ଜରୁରୀ।
ବିଲକୁଲ। ହୁଁ
ତେଣୁ ସେ କଥା ସମସ୍ତେ ବୁଝିବା ଉଚିତ। ଘରୁ ଯେତେବେଳେ ବାହାରୁଛନ୍ତି ଅନ୍ତତଃ ପରିବାର କଥା ଥରେ ଭାବିବା ଉଚିତ। ହେଲମେଟ୍ ପିନ୍ଧିବା ସହିତ ନିଜେ କେମିତି ସୁରକ୍ଷିତ ଭାବରେ ଘରେ ପୁଣି ଫେରିକି ଆସିକି ପହଞ୍ଚିବେ ସେ ଉପରେ ନିଜର।
ବିଲକୁଲ ମ୍ୟାମ୍, ମାନେ ନିଜ ଜୀବନ ତ ଯିବ, ନିଜ ପରିବାର ତ ଛାରଖାର ହବ ଏବଂ ଅନ୍ୟ ଆଉ ଯାହାଙ୍କ ଦେହରେ ଆପଣ ବାଡ଼େଇବେ, ଆକ୍ସିଡେଣ୍ଟ କରିବେ, ବିଲକୁଲ ସେମାନଙ୍କ ପରିବାର ମଧ୍ୟ ଛାରଖାର ହେଇଯିବ।
ଆଜ୍ଞା, ଜଣେ ଜଣେ ଇନୋସେଣ୍ଟ ବି ରାସ୍ତାରେ ଠିଆ ହେଉଛନ୍ତି, ଅନ୍ୟମାନେ ଆସିକି ବାଡ଼ଉଛନ୍ତି। ଆଜ୍ଞା।
ସାର୍, ଏଇ ଯୋଉ ବିପଜ୍ଜନକ ଗାଡ଼ି ଚାଳନା ହଉଛି, ଆ ଉପରେ କେମିତି ରୋକ ଲାଗିବ ସାର୍?
ଶୁଣନ୍ତୁ, ଗୋଟେ ସୁନୀଲ ଗୋଟେ କଥା କହିଲେ, ମୁଁ ତାର ସ୍ପଷ୍ଟୀକରଣ ଦେଉଛି।
ହୁଁ
ପ୍ରତ୍ୟେକ ଦିନ ବିଭିନ୍ନ ଥାନା ଇଲାକାରେ ଆପଣଙ୍କର ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ହେଉଛି।
ହୁଁ
ଗତ ମାସରେ କମିଶନରେଟ୍ ପୋଲିସ ଏରିଆରେ କେବଳ ଭୁବନେଶ୍ୱରରେ 648ଟି ଚେକିଂ ହେଇଛି।
ହୁଁ
ଖୋର୍ଦ୍ଧାରେ ଯାହା ପରିସ୍ଥିତି ମୁଁ ବୁଝୁଥିଲି, 1000ରୁ ଉପରେ ଚେକିଂ କରାଯାଇଛି ପୋଲିସ ଏବଂ ପରିବହନ ବିଭାଗ।
ହୁଁ ହୁଁ
ଯାହାକୁ ଡ୍ରଙ୍କନ୍ ଟାଇମ୍ରେ ଧରାଯାଉଛି, ତାଙ୍କ DL suspend ହେଉଛି, ଗାଡ଼ିକୁ ଫରୱାର୍ଡ଼ କରାଯାଉଛି। ସେ ବ୍ୟବସ୍ଥା ଚେଷ୍ଟା କରାଯାଉଛି ସୀମିତ ମାନବ ସମ୍ବଳ ଭିତରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ।
ହୁଁ ହୁଁ
ପରିବହନ ବିଭାଗ ଚେଷ୍ଟା କରୁଛି, ପୋଲିସ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଯେ ସବୁ ଲୋକଙ୍କୁ ଯେ ଆମେ ଅମାନିଆ କହିପାରିବାନି ଯେ ସବୁ ଲୋକ ମଦ ପିଇକିରି ରାସ୍ତାକୁ ଆସୁଛନ୍ତି।
ହୁଁ
କିଛି ଲୋକ ଅମାନିଆ, ଯେଉଁମାନେ ବିଭିନ୍ନ ସମୟରେ ମଦ୍ୟପାନ କରିକି ଆସୁଛନ୍ତି।
ହୁଁ
ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି, ଡିଟେକ୍ସନ୍ ଟେଷ୍ଟ ହେଉଛି, ଭେହିକିଲ୍ ସିଜର ହେଉଛି। ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଡ୍ରଙ୍କନ୍ ଡ୍ରାଇଭ୍କୁ ଧରିବା ପାଇଁ ବି ସପ୍ତାହ ପାଳନ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ କେମିତି ଦୁର୍ଘଟଣା ମୁକ୍ତ ଓଡ଼ିଶା କରିବା ପାଇଁ।
ହଁ
ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ 5-6 ଦିନ ତଳେ ଚେକିଂ ହେଉଥିଲା, କଟକ ଭୁବନେଶ୍ୱର ରାସ୍ତାରେ ଚେକିଂ କରାଯାଉଛି ଏବଂ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେଠି ଡ୍ରାଇଭରକୁ ଆଗକୁ ଦେବାକୁ ଦିଆଯାଉ ନାହିଁ।
ସାର୍, ଏଇଟା କ'ଣ ପ୍ରଭାବ ପକାଉଛି?
ଏଇଟା ପ୍ରଭାବ, ଶୁଣନ୍ତୁ, ଚେକିଂଟା ଆପଣଙ୍କର ସେଭଳି ସବୁବେଳେ ହେଇପାରୁନି। ଆପଣଙ୍କର ଯେ ବର୍ତ୍ତମାନର ଯେଉଁ ସ୍ଥିତି ହେଲାଣି, ପ୍ରତ୍ୟେକ ଥାନା ଇଲାକାରେ ଆପଣଙ୍କୁ ଚେକିଂ କରିବାକୁ ପଡ଼ିବ। ଆପଣଙ୍କର ଯେଉଁଭଳି ଭାବରେ ମଦ ଦୋକାନ ସଂଖ୍ୟା ଖୋଲିଛି ଏବଂ ମଦର ଯେଉଁଭଳି ବହୁଳ ପ୍ରସାର ପ୍ରଚାର ହେଉଛି, ରାତି ଅଧରେ ଦୁର୍ଘଟଣା ହେଉଛି, ରାତି 1, 2ଟା, 3ଟାରେ ଆପଣଙ୍କର ଦୁର୍ଘଟଣା ହେଉଛି। ଯେଉଁମାନେ ବାହାରୁ ଫେରୁଛନ୍ତି, ବିଭିନ୍ନ ଜାଗାରୁ ଫେରୁଛନ୍ତି, କ'ଣ କରାଯିବ? ଆପଣଙ୍କର ଯଦି ଅବକାରୀ ବିଭାଗ, ପୋଲିସ ବିଭାଗ, ପରିବହନ ବିଭାଗ ଏମାନେ ଯଦି ମିଳିତ ପ୍ରଚେଷ୍ଟା ନ କରିବେ, ତାହେଲେ ଦୁର୍ଘଟଣାକୁ ରୋକାଯାଇ ପାରିବନି।
ଗତକାଲି ଦୁର୍ଘଟଣା ଘଟାଇଥିବା ବର୍ତ୍ତମାନ ମାନେ ସ୍କ୍ୱାଡ୍ ଫେରାର ହେଇଯାଇଥିଲେ, ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି ଏବଂ ସେ ଆସି ସାରିବା ପରେ ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ମଦ ପିଇନି ସାର୍। ସାର୍ ଚେକ୍ କଲେ ସବୁ, କିଛି ନାହିଁ। ମୁଁ ଆସୁଥିଲି, କାଶ ହେଲା, ଅନ୍ଧକାର ହେଇକି, ତାପରେ ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି, ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସେ କାଶ ହେଇଗଲା, ଯେତେବେଳେ ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କେଉଁଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି। ପିଏନି, ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଖାଉଥିଲି। ଖାଲି ଯାଇଥିଲି ଏୟାରପୋର୍ଟ ଛାଡ଼ିକି ଆସିବା ପାଇଁ, ଆସିଲା ପୁରା ପାଖକୁ ପଳେଇ ଆସିଥିଲି। ଅଛି ପ୍ରେସକ୍ରିପସନ୍, ସାର୍ଙ୍କୁ ଦେଇଦେଇଛି।
ସାର୍, କାଶ ହଉଥିଲା, କାଶ ଔଷଧ ଖାଉଥିଲେ ବୋଲି କହିଲେ କି ସାର୍? କହିଲେନି ତ ସେମିତି କିଛି।
ସେ କାଶ, ଶୁଣନ୍ତୁ, କଥାଟା ହେଉଛି ସେ ଯାହା କହୁଛନ୍ତି, ପ୍ରତି ଛକରେ CCTV ଲାଗିଛି। ଗାଡ଼ିଟି ଯାଇଥିଲା ତାଙ୍କ ବନ୍ଧୁଙ୍କୁ ଏୟାରପୋର୍ଟକୁ ଛାଡ଼ିବା ପାଇଁ। ଏୟାରପୋର୍ଟରୁ କାହାକୁ ଛାଡ଼ିଲା, ସିଏ ଇଏ ଡ୍ରାଇଭର ଥିଲେ ନା ନାହିଁ, ଏଠି ଇଣ୍ଟରୋଗେସନ୍ ନିହାତି ଦରକାର। କାଲି ଗୋଟେ ଲୋକକୁ ଆମେ ଫରୱାର୍ଡ଼ କରିଦେବୁ, କାଲି ସେ କୋର୍ଟରୁ ବେଲ୍ ପାଇଯିବ, ଯେଉଁ ଲୋକଟି ଦୁର୍ଘଟଣା ଘଟାଇଥିଲା ସେ ଖସିଯିବ। ଏ ଘଟଣାରେ ଗୋଟେ ମାନବିକତା କଥା ଆସୁଛି। 3ଟି ଲୋକଙ୍କର ମୃତ୍ୟୁ, 6 ଜଣ ଲୋକ ଶୋଚନୀୟ ଭାବରେ ଯାଇକରି ହସ୍ପିଟାଲରେ ପଡ଼ିଛନ୍ତି। ଗୋଟେ ଲୋକଟା ଯଦି ଔଷଧ ଖାଇବ, ସେ କ'ଣ ଏକାବେଳେ 3 ଜଣ ଲୋକ ଚଢ଼େଇଦେବ ଲୋକଗୁଡ଼ାଙ୍କ ଉପରେ?
ବିଲକୁଲ ସାର୍, ସେଇଟା ସାର୍ କାଶ ଔଷଧକୁ କଫ୍ ସିରାପ ତ ନିଶା ଭଳିଆ ବ୍ୟବହାର କରାଯାଉଛି, ସେଇଟା ଅତ୍ୟଧିକ ସେବନ କଲେ ଇଏ ଯେତିକି ଖାଇଥିବେ, ଗୋଟେ ପ୍ରେସକ୍ରାଇବ୍ କରାଯାଇଥିବ ଏତିକି ଖାଇବେ, ଡାକ୍ତର ସେ ଅନୁସାରେ କହିଥିବେ ଯେତିକି ଖାଇଲେ ସେ ଠିକ୍ ରହିବେ, ତ କାଶ ଔଷଧ ଖାଇ କ'ଣ ଏମିତି ହେଇଯିବ?
ନାଇଁ, କାଶ ଜଣଙ୍କର କାଶ ହେବ, ସେ ଗାଡ଼ିଟା ସାଇଡ୍ କରି ରଖିବ ନା ବୋତଲ କାଶ ଔଷଧ ପିଇକି ଲୋକଙ୍କ ଉପରେ ଚଢ଼େଇଦେବ?
ବିଲକୁଲ।
ଗୋଟେ ଭାରତରେ ବୋଧେ ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି, କାରଣ କୌଣସି ଦୁର୍ଘଟଣା ଏପର୍ଯ୍ୟନ୍ତ ହେଇନି ଯୋଉଠି ଡ୍ରାଇଭର କହିବ ଯେ ମୁଁ କାଶ ଔଷଧ ଖାଇକିରି ଲୋକଙ୍କ ଉପରୁ ଚଢ଼େଇଦେଲି, ମୋ ଗାଡ଼ି ହାତ ମାନେ କୋଉଠି ଗୋଡ଼ ବାଜିଗଲା। ଏଇଟା ପୁରାପୁରି ଗୋଟେ ଡ୍ରାମା ଭଳିଆ ଜଣାପଡ଼ୁଛି। ପୋଲିସ ଆର ଅନୁସନ୍ଧାନ କରିବା ଦରକାର, କାରଣ ପ୍ରକୃତ ରୂପେ ଗାଡ଼ିଟି କୋଉଠୁ ଆସିଥିଲା।
ଓକେ ସାର୍, ଆମେ ଶେଷରେ ଗୋଟେ କଥା ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣ କହିଦିଅନ୍ତୁ, ଗୋଟିଏ ମିନିଟ୍ରେ କହିଦେବେ ଯେ କ'ଣ କରାଯିବା ଦରକାର ଯେ ମାନେ ଠିକ୍ଠାକ୍ ରହିବ ସବୁ କିଛି।
ଚେକିଂ ଉପରେ ଟିକେ ଗୁରୁତ୍ୱ ଦେବା ଦରକାର ଠିକ୍ ଭାବରେ, ଏବଂ ଯେଉଁ ଡ୍ରାଇଭର ମାନେ ତାଙ୍କ ଗାଡ଼ି ଧରିବା ପୂର୍ବରୁ ତାଙ୍କୁ ଯାଞ୍ଚ କରିବା ଦରକାର, ତାଙ୍କର ମନସ୍ତତ୍ଵ କେମିତି ରହୁଛି ବା ସେମାନେ ମେଣ୍ଟାଲି ଏବୁଲ୍ ଅଛନ୍ତି କି ନାହିଁ, ଆଉ ମଦ ପିଉଛନ୍ତି ନାହିଁ। ମଦ ତ ସବୁ ମୂଳର କାରଣ ହେଉଛି। ତ ସେ ତିନିଟା ଜିନିଷ ଉପରେ ନିହାତି ଭାବରେ ଆମେ ଦୃଷ୍ଟି ରଖିବା ଦରକାର। ତାପରେ ସବୁଆଡ଼େ CCTV footage ରହିବା ଦରକାର, ଫୁଟେଜ୍ ଯାଞ୍ଚ ହେବା ଦରକାର। ଏଇ ଯେମିତି ଔଷଧ ପିଇକି ଜଣେ କେବେ ଅସମ୍ଭବ କଥା, କଫ୍ ସିରପ୍ ପିଇକି କେବେ ଜଣଙ୍କ ଉପରେ ଗାଡ଼ି ଚଲେଇ ପାରିବନି, ଗୋଟେ ତିନିଟା ମୃତ୍ୟୁ ହେଇପାରିବନି। ତେଣୁ ଆର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଯେ ପ୍ରକୃତରେ ଆ ପଛରେ ଆଉ କିଛି ଲୁଚି ଯାଉନି ତ, କିମ୍ବା ଏ ପିଲାକୁ କିଛି ୟୁଜ୍ କରାଯାଉନି ତ।
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ ସାର୍। ଗୋଟେ ନୈତିକତା ରହିବା ଦରକାର କି ନାହିଁ, ଯିଏ ଷ୍ଟେରିଂରେ ବସିବ, ଯିଏ ହ୍ୟାଣ୍ଡେଲଟି ଧରିକି ଚଲେଇବ, ଯିଏ ଡ୍ରାଇଭର?
ଶୁଣନ୍ତୁ, ନୈତିକତା କଥା ଏଠି ଉଠୁଛି କେଉଁଠି? ଆପଣଙ୍କର ଦେଖନ୍ତୁ, ଜଣେ ଲୋକ ଯାଇକରି କହୁଛି ମୁଁ ଡ୍ରାଇଭର, ପିଇଲି କଫ୍ ସିରପ୍ ପିଇଲି। କଫ୍ ସିରପ୍ ପିଇଲା କ'ଣ ଲୋକଙ୍କୁ ହତ୍ୟାକାଣ୍ଡ କରିବା ପାଇଁ ନା ଗାଡ଼ି ଚଢ଼େଇକିରି ମାରିଦେବା ପାଇଁ? କଫ୍ ସିରପ୍ର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଜୋରରେ ଗାଡ଼ି ଚଲେଇବା, ଏକ୍ସଲେଟର ହାତ
ଗୋଟେ ବୋତଲ ବି ତ
ଗୋଟେ ବୋତଲ ପିଇ ପାରିବନି ନା?
ଶୁଣନ୍ତୁ, କଥାଟା ହେଉଛି ଜାଣି ଆମେ ଯଦି ଏଗୁଡ଼ାକୁ ତର୍ଜମା ନ କରିବା, ଠିକଣା ଭାବରେ ପୋଲିସ ଯଦି ଆର ଅନୁସନ୍ଧାନ କରିବନି, ଆଗାମୀ ଦିନରେ ଘଟଣା ବଢ଼ିବାକୁ ଲାଗିବ। ଏଠି ପୋଲିସ ବି ମାନବିକତା ଦୃଷ୍ଟିରୁ ତର୍ଜମା କରିବା ଦରକାର, ମାଲିକଙ୍କୁ ବି ସମନ କରିବା ଦରକାର, ମାଲିକଙ୍କୁ ପଚାରିବା ଦରକାର ଏ ଡ୍ରାଇଭର କେବେଠାରୁ ତାଙ୍କ ପାଖରେ ଥିଲା, ଏ ଡ୍ରାଇଭରର କଲ୍ ହିଷ୍ଟ୍ରି ବି ଦେଖିବା କଥା ଡ୍ରାଇଭିଂ ଲାଇସେନ୍ସରେ ଯେ ଆଗରୁ ଇଏ ଟ୍ରାଫିକ୍ ନିୟମକୁ ଭାଙ୍ଗିଛି ନା ନାହିଁ। ଏଗୁଡ଼ାକ ସବୁ ଆପଣଙ୍କର କଥାଟା ହେଉଛି ସବୁଠି ସମ୍ମିଳିତ ପ୍ରଚେଷ୍ଟା ହେବା ଦରକାର। ଜନସାଧାରଣ କ'ଣ ସଚେତନ ହେବେ? ଯଦି ଆପଣ ରାସ୍ତାକଡ଼ରେ ଛିଡ଼ା ହେଇଥିବେ, ଆପଣଙ୍କ ଉପରେ କିଏ ଆଣି ଚଢ଼େଇ ଦେବ, ଆପଣ ସଚେତନ ହେଲେ କ'ଣ ହେବେ?
ଡ୍ରାଇଭିଂ ସ୍କିଲ୍ ଯେଉଁ ଏରିଆ ଦେଖନ୍ତୁ, ଶୈଳେଶ୍ୱରୀ ବିହାର କୁହନ୍ତୁ, ମୈତ୍ରୀ ବିହାର କୁହନ୍ତୁ, ଚନ୍ଦ୍ରଶେଖରପୁର, ସେ ଅଞ୍ଚଳଟା ପୁରାପୁରି ଟ୍ରାଫିକ ପୁରା ଜନଗହଳିପୂର୍ଣ୍ଣ, ଟ୍ରାଫିକ ନିୟମ ଭାଙ୍ଗୁଥିବା ଲୋକଙ୍କ ସଂଖ୍ୟା ବହୁତ।
ଜନଗହଳିପୂର୍ଣ୍ଣ, ପୁରା ଭର୍ତ୍ତି। ସାର୍, ସମୟ ସରୁଛି। ଗୋଟେ କଥା ସାର୍, ଏହା କହିପାରିବି କି ମୁଁ ଯେ ସରକାରୀ ସ୍ତରରେ ଯେଉଁ ଉଦ୍ୟମ କରାଯାଉଛି, ପୁଲିସ ଯେତିକି ସଚେତନ କରୁଛି, ତା ସହିତ ଆମେମାନେ ନିଜେ କେତେ ଟ୍ରାଫିକ କଟକଣାକୁ ମାନୁଛେ, ଟ୍ରାଫିକ ନିୟମକୁ ମାନୁଛେ, ଆମର କେତେ ଦାୟିତ୍ୱ ପ୍ରକୃତରେ ରହିଛି ରାସ୍ତାରେ ସୁରକ୍ଷିତ ଗାଡ଼ି ଚଲାଇବା ପାଇଁ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମ୍ୟାଡ଼ାମ ଶ୍ୱେତା ରାଉତ ଏବଂ ସୁନୀଲ, ବହୁତ ବହୁତ ଧନ୍ୟବାଦ ଏସବୁ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି, ଆଜିର ଏ ପ୍ରସଙ୍ଗକୁ, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।